ସୁଟ୍ କର, ସୁଟ୍ କର, ବକବାସ କଣ କରୁଛୁ ବେ? ଆବେ ସୁଟ୍ କର, ଏ ମୁନା ପଣ୍ଡାଟା ସୁଟ୍ ବେ ସୁଟ୍।
ଆଇନ ଆଖିରେ ଧୂଳି ଦେଇ କେବେ ଖସି ଯାଇପାରିବୁନି ମୁନା। ତୁ ଏ ସହରରେ
ଆବେ କୋଉ ଆଇନ କଥା କହୁଛୁ ବେ? ଯୋଉ ଆଇନ 20 ବର୍ଷ ତଳେ ଗୋଟେ ନିରୀହ ମଣିଷକୁ ସୁରକ୍ଷା ଦେଇପାରିଲା, ସେଇ ଆଇନ କଥା କହୁଛୁ? କୋଉ ଆଇନ କଥା କହୁଛୁ? ଯୋଉ ଅପରାଧୀ ହାତରେ ହାତକଡ଼ି ପକେଇଲା, ସେଇ ଆଇନ କଥା କହୁଛୁ? ଆବେ ନାଇଁ ବେ, ମୁଁ ଅଦାଲତ, ମୁଁ ଓକିଲ।
ମୁଁ ତୋ ବର୍ଦ୍ଦି ଛୁଇଁ ଶପଥ କରି କହୁଛି ମୁନା, ତୋ ସୁନା ସଂସାର ଯିଏ ଛାରଖାର କରିଦେଇଛି, ମୁଁ ତାକୁ ଉପଯୁକ୍ତ ପନିଶମେଣ୍ଟ ଦେବି।
ଆବେ ନାଇଁ ବେ, ଏ ଦାୟିତ୍ୱ ମୁଁ ତତେ ଦେଇପାରିବିନି। ମୋ ବାପାର ହତ୍ୟାକାରୀକୁ ଯିଏ, ମୁଁ ତାକୁ ନିଜେ ଖୋଜି ବାହାର କରିବି। ସେ ଦାୟିତ୍ୱ ମୁଁ ତତେ ଜମା ଦେଇପାରିବିନି ବେ।
ମୁନା, ତୁ ବୁଝୁନୁ କାହିଁକି? ଉପରୁ ପ୍ରେସର ଅଛି ତତେ ଏନକାଉଣ୍ଟର କରିବା ପାଇଁ, କରିପାରୁନି ଏଥିପାଇଁ। ତୋ ଜୀବନ ବି, ତୋ ପରି ମୋ ଜୀବନ ବି ରାସ୍ତା କଡ଼ରେ କଟିଛି। ତୁ ନିଜେ ନ ଖାଇ ମତେ ଖୁଆଇଛୁ, ନିଜେ ନ ପଢି ମତେ ପଢେଇଛୁ। ଶୀତ ଦିନେ ରାସ୍ତା କଡ଼ରେ ଧରି ଧରି ଶୋଇଛୁ, ହେଲେ ନିଜେ ଘୋଡ଼େଇ ହେଉଥିବା ବସ୍ତ୍ରକୁ ମତେ ଘୋଡ଼େଇ ଦେଇଛୁ। ସେ ତୋ ଦାନ ପାଇଁ ମୋ ହାତ ଦିଟା ଅଟକି ଯାଉଛି ମୁନା, ଅଟକି ଯାଉଛି।
ଆବେ ଦେଇଦେବେ, ଦାନର ପ୍ରତିଦାନ ତୁ ଦେଇଦେ। ତୋ ବନ୍ଧୁକର ସବୁଜ ଗୁଳି ମୋ ଛାତିରେ ଦକ୍ ଦକ୍ କରି ଦେଇଦେ।
ପାରିବିନି ମୁନା, ପାରିବିନି। ଏ ଚୋର ପୋଲିସ ଖେଳ ଭିତରେ ମୁଁ ନିଜେ ହାରିଯିବି, କିନ୍ତୁ ତତେ ଏନକାଉଣ୍ଟର କରିପାରିବିନି।
ଆବେ ସେଥିପାଇଁ ତୋ ଡିପାର୍ଟମେଣ୍ଟ ଯଦି ତୋତେ ସସ୍ପେଣ୍ଡ କରିଦିଏ?
ସେଥିପାଇଁ ମୁଁ ନିଜକୁ ନିଜେ ସୁଟ୍ କରିବି।
ଆବେ କଣ କଲୁ?
ମୁନା, ତୁ ପଳେଇ ଯା, ନହେଲେ ସେମାନେ ଦେଖିଲେ ତତେ ଗୁଳି କରି ପୋକ ମାଛି କରି ଗୁଳି କରିବେ।